ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀ ଅନନ୍ତ ମୁର୍ମୁ। ଆଜି ଆପଣମାନଙ୍କୁ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଯେଉଁ +2 ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ସିଟ୍ ପାଇନାହାନ୍ତି, ଯେଉଁ ବଳକା ସିଟ୍ ବା ସ୍ପଟ୍ ଆଡ଼ମିସନ୍, ଯେଉଁଟାକି ଏଇ 2-3 ଦିନ ପୂର୍ବରୁ ଆପ୍ଲାଏ କରିଥିଲେ ସ୍ପଟ୍ ଆଡ଼ମିସନ୍ ପାଇଁ, କ୍ୟାଟେଗୋରୀ 1 ହେଉଛନ୍ତି ଯେଉଁ ପିଲାମାନେ ସିଟ୍ ପାଇଥିଲେ, ଆଡ଼ମିସନ୍ ହେଇପାରିନଥିଲେ। କ୍ୟାଟେଗୋରୀ 1, ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଥିଲେ ଯେଉଁ ଯେଉଁ କଲେଜରେ, ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି ଗୋଟେ କାରଣବଶତଃ। ଆଉ କ୍ୟାଟେଗୋରୀ 3 ହେଉଛନ୍ତି ଯେଉଁମାନେ ସିଟ୍ ପାଇନଥିଲେ, ଆପ୍ଲାଏ କରିଥିଲେ, ସିଟ୍ ପାଇନଥିଲେ, ସେମାନେ ହେଉଛନ୍ତି କ୍ୟାଟେଗୋରୀ 3। ତ ସେମାନେ ନିହାତି ଆପ୍ଲାଏ କରିସାରିଥିବେ ପୁନର୍ବାର ନିଜ ନିଜ କଲେଜ ଭିତରେ। ସେଇଟା ଆସନ୍ତାକାଲି, ମାନେ 8 ତାରିଖ, 7 ତାରିଖ, ସରି, 7 ତାରିଖ ଆଡ଼ମିସନ୍ ଅଛି। ତ ନିଜ ନିଜ କଲେଜକୁ ଯାଇକି SLC, school leaving certificate, conduct certificate ଆଉ ମାର୍କସିଟ୍, ଅନଲାଇନ୍ ମାର୍କସିଟ୍ ଜେରକ୍ସ ଆଉ ଫଟୋ ତିନି କପି ଆଉ କମନ୍ ଆପ୍ଲିକେସନ୍ ଫର୍ମ ଆଉ ଫଟୋ ତିନି କପି ତ ଆସିବ। ଏମିତି କରିକି ସବୁ ଡକୁମେଣ୍ଟ ଧରିକି କଲେଜକୁ ଆସିବେ ଏବଂ ନିର୍ଦ୍ଧାରିତ ଟାଇମରେ ଆଡ଼ମିସନ୍ ହେବେ। ଆଉ ଯେତିକି କଲେଜ ଫି ବି ଧରିକି ଆସିଥିବେ, ହେଲେ ତୁମେ ରାଇଟ୍ ଟାଇମରେ ଆଡ଼ମିସନ୍ ହେଇପାରିବ। ଅଦରୱାଇଜ ଯଦି 7 ତାରିଖ, ମାନେ କାଲି ଯଦି ଆଡ଼ମିସନ୍ ନେବ ନାହିଁ, ତାହେଲେ ତୁମେ ଆଡ଼ମିସନରୁ ବଞ୍ଚିତ ହେବ। ଏଇଟା ବିଶେଷ ଖବର। ଯେଉଁ ପିଲାମାନେ ସିଟ୍ ପାଇନଥିଲ, ତାଙ୍କ ପାଇଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆର୍ଟ, ସାଇନ୍ସ, କମର୍ସର କୌଣସି ଭାଇ ଭଉଣୀ, କୌଣସି ପିଲାମାନେ ଯଦି ଆଡ଼ମିସନ୍ ହେଇପାରିନାହାନ୍ତି କୌଣସି କାରଣବଶତଃ, ଇଏ ଯେଉଁମାନେ ସିଲେକ୍ସନ୍ ହେଇଥିଲ ଆଡ଼ମିସନ୍ ହେଇଯାଆନ୍ତି, ପୁଣି ଯେଉଁମାନେ ପାଇନାହାନ୍ତି ସିଟ୍, ସେମାନଙ୍କ ପାଇଁ ବି ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ। ତେଣୁ ତୁରନ୍ତ ଆସିକି ନିଜ ନିଜ କଲେଜରେ ଆଡ଼ମିସନ୍ ହେଇଯାଆନ୍ତୁ। ଧନ୍ୟବାଦ। ପୁଣି ଥରେ କହି ରଖୁଛି, ମୋର ଏଇ ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହେଉଛି ୟୁନିକ୍ ଅନନ୍ତ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।